ତ ଫ୍ରେଣ୍ଡସ୍, ଆପଣମାନଙ୍କର ଦୁଇଟି ଭୁଲ ଲାଗି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ତ ସମସ୍ତଙ୍କର ହିଁ ଏହି ପ୍ରୋବ୍ଲେମ୍। ଆକ୍ଚୁଆଲି ଭିଡ଼ିଓରେ ଭ୍ୟୁଜ୍ କ'ଣ ପାଇଁ ଆସୁନାହିଁ? ଆପଣମାନେ ତ ଟାଇଟେଲ୍, ଟ୍ୟାଗ୍ସ, ଥମ୍ବନେଲ୍, ଡେସ୍କ୍ରିପସନ୍ ତ ଆପଣମାନେ ତ ସବୁ ଭଲ ଭାବରେ ଦେଉଛନ୍ତି, ଫିର୍ ବି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ତ ଆପଣମାନେ ଭାବୁଥିବେ, ଆର ତ 300 ସବସ୍କ୍ରାଇବର, ଇଏ ଆମକୁ କ'ଣ ଶିଖେଇବ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ? ତ ଏଠି ଦେଖନ୍ତୁ, ଯାହା ରିଆଲିଟି ମୁଁ ଆପଣଙ୍କୁ ଶିଖଉଛି, କୌଣସି ଫେକ୍ ଜିନିଷ କଥା ଆପଣଙ୍କୁ ମୁଁ ଶିଖଉନି, ଠିକ୍ ଅଛି? ତ ବଡ଼ ବଡ଼ କ୍ରିଏଟର ବା ମହାଗୁରୁ ଯେଉଁ ଆପଣମାନଙ୍କୁ ଟ୍ରିକ୍ ସବୁ ଶିଖେଇବେନି। କାହିଁକି ଶିଖେଇବେନି? ତମେ କାଲି କାଲି ଗୋଟେ ୟୁଟ୍ୟୁବର ବନିଯିବ, ସେମାନଙ୍କର ଭିଡ଼ିଓ ଦେଖିବ କିଏ? ଆପଣମାନେ ଭିଉଅର୍ସ ହେଇକି ରହିବେ, ସେମାନେ ୟୁଟ୍ୟୁବର ହେଇକି ରହିବେ। ସେମାନେ ଏଇଆ ହିଁ ଚାହାନ୍ତି, ଠିକ୍ ଅଛି? ଆପଣମାନଙ୍କୁ ଏଇ ଟ୍ରିକ୍ ସେ ଶିଖେଇବେନି। ଯିଏ ଆପଣମାନଙ୍କୁ ରିଆଲିଟି ଶିଖଉଛି, ଆପଣମାନେ ତା କଥା ବିଶ୍ୱାସ କରୁନାହାନ୍ତି। ବାସ୍, ଯିଏ ଆପଣଙ୍କୁ ଫେକ୍ ଜିନିଷ ଶିଖଉଛି, କୌଣସି ଟ୍ରିକ୍ ଫିକ୍ ଲଗେଇ ଦିଅ, କୌଣସି ଆପ୍ଲିକେସନ ଏଇଆ କରିଦିଅ, ସେଇଆ କରିଦିଅ, ଭିଡ଼ିଓରେ ଭ୍ୟୁଜ୍ ଆସିଯିବ, ଆପଣମାନେ ତା କଥା ହିଁ ଶୁଣୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯେ ଏଇ ପ୍ରୋବ୍ଲେମ୍ ଅଛି କି ଆକ୍ଚୁଆଲି ଭିଡ଼ିଓରେ ଭ୍ୟୁଜ୍ କ'ଣ ପାଇଁ ଆସୁନାହିଁ, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସେଟିଂସ୍ ବିଷୟରେ କହିବି, ଯାହାକି ସେଇ ଦୁଇଟି ଜିନିଷକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି ସେଇ ଦୁଇଟି ଜିନିଷକୁ ଫୋକସ୍ କରୁଛନ୍ତି, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହୋଇଯିବ, ଠିକ୍ ଅଛି? ତ ସେ ଦୁଇଟି ସେଟିଂ କ'ଣ ରହିଛି? ସେ ଦୁଇଟି ସେଟିଂ ୱାଇଟି ଷ୍ଟୁଡ଼ିଓରେ ହିଁ ରହିଛି। ସେ ଦୁଇଟି ସେଟିଂ ଆପଣଙ୍କୁ ବୁଝିବାକୁ ପଡ଼ିବ, ସେ ଦୁଇଟି ସେଟିଂ କ'ଣ। ବାସ୍, ଆପଣମାନଙ୍କର ଯଦି ଗ୍ରାଫ୍ ଉପରକୁ ଅଛି, ତାହେଲେ ଏଠି ଭ୍ୟୁଜ୍ ପୁରା ଠିକ୍ ଠାକ୍ ଅଛି। ଯଦି ଗ୍ରାଫ୍ ଡାଉନ୍ ଅଛି, ତାହେଲେ ଆପଣମାନେ ଭାବୁଛନ୍ତି ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ପୁରା ଡିମୋଟିଭେଟ୍ ହେଉଛନ୍ତି। ଆପଣମାନେ କେହି ଭାବିଛନ୍ତି ଭ୍ୟୁଜ୍ କ'ଣ ପାଇଁ ଆସୁନାହିଁ? ଆପଣ ତ ଠିକ୍ ଠାକ୍ରେ ସବୁ ଦେଉଛନ୍ତି, ଡେସ୍କ୍ରିପସନ୍, ଟାଇଟେଲ୍, ଥମ୍ବନେଲ୍, ଫିର୍ ବି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ଆପଣମାନେ କେବେ ଭାବିନାହାନ୍ତି। ବାସ୍, ଦେଖିଦେଲେ ଗ୍ରାଫ୍ ଡାଉନ୍ ଅଛି, ପୁଣି ଡିମୋଟିଭେଟ୍। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆକ୍ଚୁଆଲି ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିଥାଏ, କ'ଣ ଏଠି ତରିକା ଲଗେଇବାକୁ ପଡ଼ିଥାଏ ଯାହାକି ଭିଡ଼ିଓରେ ଭ୍ୟୁଜ୍ ଆସିଥାଏ। ଏ ଭିଡ଼ିଓରେ ଟୋଟାଲ ଡିଟେଲ୍ସ ଏକ୍ସପ୍ଲେନ୍ କରିବି କି ୱାଇଟି ଷ୍ଟୁଡ଼ିଓରେ ସେ ଦୁଇଟି ସେଟିଂସ୍ କ'ଣ ରହିଛି, ଯାହାକି ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଟୋଟାଲ ଏକ୍ସପ୍ଲେନ୍ କରିବି। ତ ଆପଣମାନେ ଏଠି କ'ଣ କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଏହିଭଳି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଏଠି ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି, ଠିକ୍ ଅଛି? ତ ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିସାରିଲା ପରେ ମୁଁ ଏଠି କଣ୍ଟେଣ୍ଟ ଉପରକୁ ଯାଇ ଗୋଟେ ଭିଡ଼ିଓଟେ ମୁଁ ସିଲେକ୍ଟ କରିଦେଉଛି, ଠିକ୍ ଅଛି? ତ ଏଠି ଗୋଟେ ଭିଡ଼ିଓଟେ ସିଲେକ୍ଟ କରିଦେଉଛି, ଯାହାକି ଆପଣମାନେ ଭଲସେ ବୁଝିପାରିବେ, ଠିକ୍ ଅଛି? ତ ଏଇଠି ଆପଣଙ୍କୁ ଏଇ ଦୁଇଟି ସେଟିଂ ଏଇଠି ହିଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ସେ ଦୁଇଟି ସେଟିଂ କ'ଣ ରହିଛି? ତ ଫ୍ରେଣ୍ଡସ୍, ଏଇଠି ଫାଷ୍ଟ ଜିନିଷ ରହିଛି ଦେଖନ୍ତୁ, ଭିଡ଼ିଓ ପରଫର୍ମାନ୍ସ। ତ ଆପଣଙ୍କୁ ୟା ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ। ତ ବାସ୍, ଆପଣମାନେ ୟା ଉପରେ ଫୋକସ୍ କରୁନାହାନ୍ତି, ବାସ୍ ଖାଲି ଆପଣମାନେ ଚେକ୍ କରୁଛନ୍ତି ଭ୍ୟୁଜ୍ ଆସୁନାହିଁ, ତାପରେ ଆପଣମାନେ ଡିମୋଟିଭେଟ୍ ହୋଇଯାଉଛନ୍ତି। ତ ଏଠି ଦେଖନ୍ତୁ, ସେ ଦୁଇଟି ସେଟିଂସ୍ କ'ଣ ବା ଦୁଇଟି ସେଟିଂ କ'ଣ ରହିଛି, ଯାହାକି ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ତ ଫାଷ୍ଟ ନମ୍ବର ଏଠି ସେଟିଂ ରହିଛି CTR, ଠିକ୍ ଅଛି? ତ ଆପଣଙ୍କୁ ଏଠି ଭ୍ୟୁଜ୍ ଭିଡ଼ିଓରେ ଆଣିବାକୁ ହେଲେ ଆପଣଙ୍କୁ ଏଠି CTR ବଢ଼ିବାକୁ ପଡ଼ିଥାଏ। ତ CTR ମାନେ କ'ଣ? CTR ମାନେ ହେଉଛି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍, ମାନେ ଆପଣଙ୍କର ଭିଡ଼ିଓକୁ କେତେ ପରସେଣ୍ଟ ଲୋକ କ୍ଲିକ୍ କରିକି ଦେଖିଛନ୍ତି। ମାନେ ମୋର ଏଇ ଭିଡ଼ିଓକୁ ଅଡ଼ିଏନ୍ସ ମାନେ 2.6% ମାନେ ମୋର ଏଇଟାକୁ ଭିଡ଼ିଓକୁ କ୍ଲିକ୍ କରିକି ଦେଖିଛନ୍ତି। ସେଇଟାକୁ କ୍ଲିକ୍ ଥ୍ରୋ ରେଟ୍ କୁହାଯାଏ। ମାନେ ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ କେତେ ପରସେଣ୍ଟ କ୍ଲିକ୍ କରିକି ଭିଡ଼ିଓଟିକୁ ଆପଣମାନଙ୍କର ଦେଖିଛନ୍ତି, ଠିକ୍ ଅଛି? ତ ଏଇଠି ଆପଣଙ୍କର ଭିଡ଼ିଓକୁ ଭ୍ୟୁଜ୍ ଆଣିବାର ହେଲେ ଆପଣଙ୍କୁ CTR ବଢ଼ିବାକୁ ପଡ଼ିବ, ଯାହାକି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍। ତ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ ମାନେ କ୍ଲିକ୍ ଥ୍ରୋ ରେଟ୍ କ'ଣ? CTR ବଢ଼ିବ କେମିତି? CTR ବଢ଼େଇବାକୁ ହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଥମ୍ବନେଲ୍ ଆଟ୍ରାକ୍ଟିଭ୍ ବନେଇବାକୁ ପଡ଼ିବ। ଆପଣମାନେ ଯେତେ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ବନେଇବେ, ତ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ସେତେ ଆସିବ, ଆପଣମାନଙ୍କର CTR ବଢ଼ିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଏମିତି ବନାନ୍ତୁ ଯେ ଯାହାକି ଅଡ଼ିଏନ୍ସ ମାନେ ଦେଖିଲା ମାନେ ଥମ୍ବନେଲ୍କୁ, ଯାହାକି ତାଙ୍କ ମନରେ ପୁରା କୋଶ୍ଚିନ୍ ସୃଷ୍ଟି ହେଇଯିବ, ଯାହାକି ସେମାନଙ୍କ ମନରେ ପୁରା କୋଶ୍ଚିନ୍ କ୍ରିଏଟ୍ ହେଇଯିବ, ଠିକ୍ ଅଛି? ଯାହାକି ସେ ଆପଣଙ୍କ ଥମ୍ବନେଲ୍କୁ କ୍ଲିକ୍ କରିବାକୁ ପୁରା ବାଧ୍ୟ ହେଇଯିବେ। ତ ଆପଣମାନଙ୍କୁ ଏହିଭଳି ହିଁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବାର ଅଛି। ଆପଣମାନେ ଯେତେ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ବନେଇବେ, ସେତେ ଆପଣମାନଙ୍କର CTR ବଢ଼ିବ, ଠିକ୍ ଅଛି? ତ ଏଠି ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଏଠି ଯେଉଁ 2.6% ଯେଉଁ ଅଛି, ଏଇଟା ମାନେ ମୋର ଟିକ୍ ଚିହ୍ନ ଲାଗିଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ମୋର ଯେଉଁ ଟିକ୍ ଚିହ୍ନ ଲାଗିଛି, ମାନେ ମୋର ଠିକ୍ଠାକ୍ ଅଛି, ମାନେ CTR ମୋର ମାନେ ଠିକ୍ଠାକ୍ ଅଛି। ଯଦି ଏମିତି ଗୋଟେ ଆରୋ ସିମ୍ବଲ ଯଦି ତଳକୁ ଥିବ, ମାନେ ବ୍ଲାକ୍ କଲର୍, ଆପଣମାନେ ଜାଣିଯିବେ ଆପଣମାନେ କିଛି ମିଷ୍ଟେକ୍ କରୁଛନ୍ତି ବା ସେଥିପାଇଁ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ସେଥିପାଇଁ CTR ଆପଣମାନଙ୍କର ଡାଉନ୍ ଅଛି। ଯଦି ଏମିତି ଟିକ୍ ଚିହ୍ନ ଲାଗିଥିବ, ମାନେ ଠିକ୍ଠାକ୍ ଅଛି। ଯଦି ଏଇଭଳିଆ ଗ୍ରୀନ୍ କଲର୍ ସିମ୍ବଲ ଯଦି ଉପରକୁ ଥିବ, ଆପଣମାନେ ଜାଣିବେ ପୁରା ହାଇରେ ଅଛି, ମାନେ ପୁରା ଟପ୍ରେ ଯାଇକି ଆପଣମାନଙ୍କର ଠିକ୍ଠାକ୍ ଅଛି ଭିଡ଼ିଓଟି, ଠିକ୍ ଅଛି?
ତ ଆପଣମାନେ ଏବେ ଜାଣିପାରିଲେ। ତ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ କହିଲେ ଫାଷ୍ଟ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ତ ଏଠି ଫାଷ୍ଟ ଜିନିଷ CTR ଉପରେ ଫୋକସ୍ କରିବାକୁ ପଡ଼ିବ, ଯାହାକି ଥମ୍ବନେଲ୍ ଆଟ୍ରାକ୍ଟିଭ୍ ବନେଇବାକୁ ପଡ଼ିବ, ଯାହାଫଳରେ ଏଠି ଅଡ଼ିଏନ୍ସ ମାନେ କ୍ଲିକ୍ କରିବାକୁ ବାଧ୍ୟ ହୋଇଯିବେ। ସେହିଭଳି ଥମ୍ବନେଲ୍ ବନେଇବାକୁ ପଡ଼ିବ। ତ ଏଠି ଇଏ ରହିଛି ଫାଷ୍ଟ ସେଟିଂ। ତ ଆପଣମାନେ ୟା ଉପରେ ଫୋକସ୍ କରୁନାହାନ୍ତି, ବାସ୍ ଖାଲି କହୁଛନ୍ତି ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ବାସ୍ ଡିମୋଟିଭେଟ୍ ଅଛନ୍ତି। ୟା ଉପରେ ହିଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓ ହିଁ ଆପଣମାନଙ୍କୁ ଶିଖାଉଛି କେମିତି ଭ୍ୟୁଜ୍ ବଢ଼ିବ ବା ଆପଣମାନଙ୍କର କ'ଣ ଭୁଲ କରୁଛନ୍ତି ଆପଣମାନେ ଯେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ତ ୱାଇଟି ଷ୍ଟୁଡ଼ିଓ ନିଜେ ହିଁ ବାସ୍ ଶିଖାଉଛି, ଆପଣମାନେ ଦେଖୁନାହାନ୍ତି, ଖାଲି ଡିମୋଟିଭେଟ୍ ଅଛନ୍ତି, ଭ୍ୟୁଜ୍ ଆସୁନାହିଁ। ତ ଆପଣମାନେ ଏବେ ଧ୍ୟାନର ସହିତ ଦେଖନ୍ତୁ। ତ ବଡ଼ ବଡ଼ ୟୁଟ୍ୟୁବର ଏସବୁ ଶିଖେଇବେନି, ଠିକ୍ ଅଛି, ଏହି ଟ୍ରିକ୍। ତ ଫ୍ରେଣ୍ଡସ୍, ଏଇଠି ସେକେଣ୍ଡ ନମ୍ବର ସେଟିଂ କ'ଣ ରହିଛି? ତ ଏଠି ସେକେଣ୍ଡ ନମ୍ବର ସେଟିଂ ରହିଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ତ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କ'ଣ? ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ହେଉଛି ଆପଣମାନଙ୍କର ଭିଡ଼ିଓକୁ ଅଡ଼ିଏନ୍ସ ମାନେ କେତେ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇଟା ହିଁ ଏଇଠି ଶୋ କରାଉଛି। ଆପଣମାନେ ୟା ଉପରେ ଧ୍ୟାନ ଦେଉନାହାନ୍ତି, ବାସ୍ ଖାଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଉପରେ ବି ଫୋକସ୍ କରିବାକୁ ପଡ଼ିବ। ତ ଇଏ ବି ମ୍ୟାଟର୍ କରିଥାଏ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବାରେ। ତ କେମିତି ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଯଦି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ ଯଦି 30 ସେକେଣ୍ଡ ଉପରକୁ ଦେଖନ୍ତି, ତାହେଲେ ଆପଣମାନଙ୍କର ଏଠି ଗୋଟେ ଭ୍ୟୁଜ୍ ବୋଲି କାଉଣ୍ଟିଂ ହେବ। ଯଦି 30 ସେକେଣ୍ଡରୁ ତଳକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ସେଇଟା ଭ୍ୟୁଜ୍ରେ କାଉଣ୍ଟିଂ ହେବ ନାହିଁ। ଯଦି 15-20 ସେକେଣ୍ଡ ଦେଖିକି ଆପଣମାନଙ୍କର ସେ ଭିଡ଼ିଓଟି କାଟି ଦେଇକି ପଳାଉଛି, ତାହେଲେ ସେଇଟା ଆପଣମାନଙ୍କର ଭ୍ୟୁଜ୍ରେ କାଉଣ୍ଟିଂ ହେବ ନାହିଁ। ବୁଝିପାରିଲେ ନା ନାହିଁ ଆପଣମାନେ? ଆପଣମାନଙ୍କର ଭିଡ଼ିଓକୁ ଅଡ଼ିଏନ୍ସ ମାନେ 30 ସେକେଣ୍ଡ ଉପରକୁ ଦେଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନଙ୍କର ଭିଡ଼ିଓରେ ଗୋଟେ ଭ୍ୟୁଜ୍ ବୋଲି କାଉଣ୍ଟିଂ ହେବ, ଠିକ୍ ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୋର ଏଠି ଅଡ଼ିଏନ୍ସ ମାନେ 2 ମିନିଟ୍ 58 ସେକେଣ୍ଡ ଯାକେ ମାନେ ୱାଚ୍ କରୁଛନ୍ତି ମୋର ଭିଡ଼ିଓଟିକୁ। ମାନେ ମୁଁ ଏମିତି କ'ଣ ଭିଡ଼ିଓରେ କହିଛି ଯାଇକି 2 ମିନିଟ୍ 58 ସେକେଣ୍ଡ, ମାନେ ଏଠି କମ୍ ସେ କମ୍ 3 ମିନିଟ୍ ଯାକେ ମୋର ଭିଡ଼ିଓଟି ଦେଖୁଛନ୍ତି ଅଡ଼ିଏନ୍ସ ମାନେ। ତ ଆପଣଙ୍କୁ ଏହି କାମ ହିଁ କରିବାକୁ ପଡ଼ିବ। ଯଦି ଆପଣମାନେ ଏଠି ଭିଡ଼ିଓରେ କିଛି ଭ୍ୟାଲ୍ୟୁ ନଥିବ, ଇଣ୍ଟ୍ରୋ ପାର୍ଟରେ ଆପଣଙ୍କୁ ଏମିତି କିଛି କହିବାର ଅଛି ଯେ ଯାହାକି ଗୋଟେ ମିନିଟ୍ ଯାକେ ଅଡ଼ିଏନ୍ସ ମାନେ ଯେମିତି ଆପଣଙ୍କ ଭିଡ଼ିଓଟିକୁ ଦେଖିବାର ଅଛି, ଆପଣଙ୍କୁ ଏମିତି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିବାର ଅଛି, ଠିକ୍ ଅଛି। ଯାହାଫଳରେ ଏଠି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ ମିନିଟ୍ଟେ ଯାକେ ୱାଚ୍ କରିବାର ଅଛି। ଯଦି ଏଠି ଅଧାରୁ କାଟି ଦେଇକି ପଳାଉଛନ୍ତି, ତାହେଲେ ସେଇଟା ଆପଣମାନଙ୍କର ଭ୍ୟୁଜ୍ରେ କାଉଣ୍ଟିଂ ହେବନି, ଯାହାଫଳରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଡାଉନ୍ ହେବ, ଠିକ୍ ଅଛି। ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଡାଉନ୍ ହେଲା ମାନେ ଏଠି ଆପଣମାନଙ୍କର ସବୁ ଡାଉନ୍ ହେବ। ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଡାଉନ୍ ହେଲା ମାନେ ଏଇଠି ଆପଣମାନେ ଦେଖନ୍ତୁ, CTR ବି ଆପଣମାନଙ୍କର ଡାଉନ୍ ହେଇଯିବ, ଭ୍ୟୁଜ୍ ବି ଡାଉନ୍ ହେଇଯିବ। କାହିଁକି ଭ୍ୟୁଜ୍ ଡାଉନ୍ ହେଇଯିବ? ଦେଖନ୍ତୁ, ଆପଣମାନଙ୍କର ଥମ୍ବନେଲ୍ଟି ଆଟ୍ରାକ୍ଟିଭ୍ ଥିଲେ ମଧ୍ୟ ବି, ଆପଣମାନଙ୍କର ଯେଉଁ ଥମ୍ବନେଲ୍ଟି ଆଟ୍ରାକ୍ଟିଭ୍ ଅଛି ଧରିନିଅ, ଠିକ୍ ଅଛି। ତ ଅଡ଼ିଏନ୍ସ ମାନେ ଭିଡ଼ିଓଟିକୁ ଆପଣମାନେ କ୍ଲିକ୍ କଲେ, ବଟ୍ ଆପଣମାନଙ୍କର ଭିଡ଼ିଓରେ କିଛି ଭ୍ୟାଲ୍ୟୁ ନାହିଁ, ଅଧାରୁ କଟିକି ପଳେଇଲେ, ୟୁଟ୍ୟୁବ୍ କ'ଣ ବୁଝିବ? ୟୁଟ୍ୟୁବ୍ କ'ଣ ବୁଝିବ? ଭିଡ଼ିଓରେ କିଛି ଭ୍ୟାଲ୍ୟୁ ନାହିଁ, ଯାହାଫଳରେ ଅଡ଼ିଏନ୍ସ ମାନେ ଅଧାରୁ କଟିକି ପଳାଉଛନ୍ତି, ଦେଖୁନାହାନ୍ତି, ସିଏ ଇମ୍ପ୍ରେସନ୍ ପଠେଇବା ବନ୍ଦ କରିଦେବ। ତ ଏଠି ୟୁଟ୍ୟୁବ୍ ପ୍ରତି ମୁହୂର୍ତ୍ତରେ ଇମ୍ପ୍ରେସନ୍ ପଠାଇଥାଏ 500, 1000 ଏହିଭଳିଆ ଲୋକଙ୍କ ପାଖକୁ। ତ ଏଠି ଦେଖନ୍ତୁ, ମୁଁ ଭିଡ଼ିଓର ଆନାଲିଟିକ୍ସ ଉପରେ କ୍ଲିକ୍ କରୁଛି। ଆନାଲିଟିକ୍ସ ଉପରେ କ୍ଲିକ୍ କଲା ପରେ ଏଠି ରିଚ୍ ଅପସନ୍କୁ ଯାଉଛି। ରିଚ୍ ଅପସନ୍କୁ ଗଲା ପରେ ଏଠି ଦେଖନ୍ତୁ, ଇମ୍ପ୍ରେସନ୍ ଯେଉଁ ରହିଛି, ୟୁଟ୍ୟୁବ୍ ମୋର ଏଇ ଭିଡ଼ିଓକୁ 7000 ଲୋକଙ୍କ ପାଖକୁ ପଠେଇଛି, ମାନେ 7400 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ପଠେଇଛି। ତ ମୋର କେତେ ଲୋକ ଦେଖିଛନ୍ତି? ତ ଇମ୍ପ୍ରେସନ୍ 7400 ଯାଇଛି, ବଟ୍ ଭିଡ଼ିଓରେ ଭ୍ୟୁଜ୍ କେତେ ଆସିଛି? 225। ଆଉ ସବୁ ଭ୍ୟୁଜ୍ କୁଆଗଲା? ତ ଆପଣମାନଙ୍କୁ ୟା ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଭିଡ଼ିଓରେ ଭ୍ୟୁଜ୍ କ'ଣ ପାଇଁ ଆସୁନାହିଁ, ଆପଣଙ୍କୁ ଏହି ଜିନିଷ ହିଁ ଦେଖିବାକୁ ପଡ଼ିବ, ଏହି ଦୁଇଟି ଜିନିଷ, ଠିକ୍ ଅଛି। ଇଏ ଫାଷ୍ଟ ହେଲା CTR, ତାପରେ ହେଲା ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଶିଖେଇ ଦେଉଛି। ତ ଏଠି ଫାଷ୍ଟ ଆପଣଙ୍କୁ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ ହେଲେ CTR ବଢ଼ିବାକୁ ପଡ଼ିବ। CTR କେମିତି ବଢ଼ାଇବେ? ମାନେ ଆପଣଙ୍କୁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାଇବାକୁ ପଡ଼ିବ, ଯାହାଫଳରେ ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବାକୁ ବାଧ୍ୟ ହୋଇଯିବେ। ସେହିଭଳିଆ ଥମ୍ବନେଲ୍ ବନେଇବାକୁ ପଡ଼ିବ, ଅଡ଼ିଏନ୍ସ ମନରେ ଯେମିତି କୋଶ୍ଚିନ୍ କ୍ରିଏଟ୍ ହୋଇଯିବ, ଆରେ ଭିଡ଼ିଓରେ କ'ଣ ଅଛି, ସେ ଯାହାକି କ୍ଲିକ୍ କରିବାକୁ ବାଧ୍ୟ ହୋଇଯିବ, ଠିକ୍ ଅଛି। ତ ଏମିତି CTR ବଢ଼ିଥାଏ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ବନେଇବା ଦ୍ୱାରା। ତ ଏଠି ତାପରେ ରହିଲା ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କ'ଣ? ଦେଖନ୍ତୁ, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ହେଉଛି ଆପଣମାନଙ୍କୁ ଇଣ୍ଟ୍ରୋ ପାର୍ଟରେ, ମାନେ ଏଠି ଦେଖନ୍ତୁ, ମିନିଟ୍ଟେ କିମ୍ବା 30 ସେକେଣ୍ଡ ଆପଣଙ୍କୁ ଭିଡ଼ିଓରେ ଏମିତି କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିବାର ଅଛି, ଯାହାକି ଅଡ଼ିଏନ୍ସ ମାନେ ଆପଣମାନଙ୍କର ଭିଡ଼ିଓକୁ ମିନିଟ୍ଟେ ଯାକେ ଯେମିତି ଦେଖିବାକୁ ବାଧ୍ୟ ହୋଇଯିବେ, ସେହିଭଳି ଆପଣଙ୍କୁ ଭିଡ଼ିଓ ପୁରା ବନେଇବାର ଅଛି। ଯଦି ଆପଣମାନେ ମନ ଇଚ୍ଛା ଭିଡ଼ିଓ ବନେଇ ଦେଉଛନ୍ତି, ଅଡ଼ିଏନ୍ସ ମାନେ ବାସ୍ କଟିକି ପଳାଉଛନ୍ତି, ତାହେଲେ ଏଠି ଆପଣମାନଙ୍କର ଭ୍ୟୁଜ୍ ଡାଉନ୍ ହେବ। ଭ୍ୟୁଜ୍ ଡାଉନ୍ ହେଲା ମାନେ ଏଠି CTR down, ତାପରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଡାଉନ୍, ସବୁ ପୁରା ଡାଉନ୍ ହେବ। ଏଠି ଡାଉନ୍ ହେଲା ଫଳରେ ଏଇ ଯେଉଁ ସିମ୍ବଲ୍ ଗୁଡ଼ା ପୁରା ବ୍ଲାକ୍ କଲର୍ ହେଇକି ତଳକୁ ହେଇଯିବ, ଯାହାକି ୟୁଟ୍ୟୁବ୍ ବୁଝିଯିବ ଏ ଭିଡ଼ିଓରେ କିଛି ଭ୍ୟାଲ୍ୟୁ ନାହିଁ, ଅଡ଼ିଏନ୍ସ ମାନଙ୍କ ପାଖକୁ ପଠେଇବାଟା ଭୁଲ। ବାସ୍, ଅଡ଼ିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ୍ ଭିଡ଼ିଓ ଇମ୍ପ୍ରେସନ୍ ପଠେଇବନି। ୟୁଟ୍ୟୁବ୍ ପ୍ରତି ମୁହୂର୍ତ୍ତରେ ହିଁ ଇମ୍ପ୍ରେସନ୍ ପଠାଉଛି, 50, 100, 150, 200 ଲୋକଙ୍କ ପାଖକୁ ପଠାଉଛି, ବଟ୍ ଆପଣମାନଙ୍କର ଥମ୍ବନେଲ୍ ଆଟ୍ରାକ୍ଟିଭ୍ ନୁହଁ।
ବା ଭିଡ଼ିଓଟି ଆପଣମାନଙ୍କର ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁନେସ୍ ଭିଡ଼ିଓ, ଅଡ଼ିଏନ୍ସ ମାନେ କଟିକି ପଳାଉଛନ୍ତି। ତ ବାସ୍, ଇମ୍ପ୍ରେସନ୍ ଏଠି ବନ୍ଦ କରିଦେଉଛି, ଠିକ୍ ଅଛି। ତ ଏହି ଦୁଇଟି ଜିନିଷ ଉପରେ ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ଟପିକ୍ ଉପରେ ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ବା କିଛି ଯଦି ଆପଣମାନଙ୍କର ଡାଉଟ୍ ଥାଏ, ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଏବେ ଯାକେ ବି ଦେଖୁଛନ୍ତି, ବଟ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ତ ସବସ୍କ୍ରାଇବ୍ କରିବାରେ ଏଠି କ'ଣ ଆପଣଙ୍କୁ ପଇସା ପଡ଼ିଥାଏ ନା କ'ଣ? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିଥାଏ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କ ପାଇଁ ଏହିଭଳି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ମୁଁ ସବୁବେଳେ ନେଇ ଆସିବି, ଠିକ୍ ଅଛି। ବାସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, କାହିଁକି ନା ଏହିଭଳି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଉ କିଛି ବି ପ୍ୟାରାସ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିଥାଏ ଭିଡ଼ିଓ ବନେଇବା ପାଇଁ। ତ ଆସୁ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।